ଝାରପଡ଼ା ଜେଲ୍ରେ ଏକକାଳୀନ 7 ବିଚାରାଧୀନ କଏଦୀ ଅସୁସ୍ଥ ଘଟଣାରେ ଖୋଳତାଡ଼ ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା ଏବଂ ଡିଆଇଜି ବୀରେନ ସାହୁ। କ୍ୟାପିଟାଲ ହସ୍ପିଟାଲ ଡାକ୍ତର କହିଲେ ମେଡିସିନ ଖାଇଥିଲେ କଏଦୀ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ସରିଲା। ବୟଫ୍ରେଣ୍ଡ ଭୀମସେନ ଟୁଡୁଙ୍କ ରିମାଣ୍ଡ। କୋର୍ଟରେ ହାଜର ପରେ ଗଲେ ଚୌଦ୍ୱାର ଜେଲ୍। 48 ଘଣ୍ଟିଆ ରିମାଣ୍ଡରେ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ରୋକିବାକୁ ବିଏମ୍ସିର ଅଭିନବ ପ୍ରୟାସ। କିଟ୍ରୁ ପଟିଆ ଛକ ମଧ୍ୟରେ ଲାଗିଲା ଡଷ୍ଟ କଲେକ୍ଟର। ପ୍ରାଥମିକ ପର୍ଯ୍ୟାୟରେ ଲାଗିଲା 20 ଡଷ୍ଟ କଲେକ୍ଟର। ଦିଲ୍ଲୀ, ଜୟପୁର ପରେ ଭୁବନେଶ୍ୱରରେ ପ୍ରକଳ୍ପର ଶୁଭାରମ୍ଭ। ପ୍ରଥମ ମୌସୁମୀ ବର୍ଷାରେ ଝୁଣ୍ଟିଲା ସିଏମ୍ସି। ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ। ଜଳବନ୍ଦୀ ଆଶଙ୍କାକୁ ନେଇ ଚିନ୍ତାରେ କଟକ ବାସିନ୍ଦା। ସିଏମ୍ସିକୁ ତାଗିଦ କରିବା ସହ ଡ୍ରେନ୍ଗୁଡ଼ିକୁ ଅବରୋଧମୁକ୍ତ କରିବାକୁ ସହରବାସୀଙ୍କୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅପିଲ। ଏବଂ କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଅନ୍ତରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 27ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରୁ ସାମିଲ ହୋଇଛନ୍ତି 640 ଆଥଲେଟ୍।